ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ମୁଇଁ ହେଉଛେ ଅଶୋକ, ଅଶୋକ ମେହେର ବ୍ଲଗ୍କେ ଆପଣମାନକେ ସ୍ୱାଗତ। ତ ଆମେ ଆସିଯାଇଛୁ ଆମର ଜଙ୍ଗଲ ସାଇଡ଼୍ର ଜମିକେ, ଯେନ୍ଟାକି ମେସିନ୍ରେ ଧାନ କାଟବାର ଅଛି। ତ ମେସିନ୍ ଆସୁଛି, ଅଧା ବାଟ ହେଲାନ। ଫୋନ୍ ବି ମୋତେ କରିଥିଲେ। ତ ଏଛେନ୍ ଧାନ କାଟବେ ମେସିନ୍ରେ। ତ ମେସିନ୍ରେ ସବୁ ଧାନ କାଟବା ପ୍ରୋସେସ୍ ମାନେ ସବୁ ଦେଖାମି, ଧାନ କେନ୍ତା କାଟବା, କେନ୍ତା ଟ୍ରାକ୍ଟରରେ ନେବା, ତ କେତେ ଜଣ ଆସୁଛନ୍, ସବୁ କିଛି ଦେଖାମି ଭିଡ଼ିଓ ମାଧ୍ୟମ ଥି। ତ ଚାଲ ଦେଖମା ଆମର ଗାଡ଼ି କେତେ ଦୂର ପହଞ୍ଚିଲାନ ଯେ, ଟିକେ ଭିଡ଼ିଓ ଟିକେ ଦେଖିଦେମା, ଚାଲନ୍। ଏଟା ଗାଡ଼ିର କାମ ଟିକେ ଚାଲିଛେ, ସେ ଜାଗାକେ ଏଟା ମୁଇଁ ପହଞ୍ଚି ଗଲିନ। ଏଟା ତାକର ଟ୍ରାକ୍ଟର ଡ୍ରାଇଭର ମହାଶୟ ଏଟା ଟିକେ ଘିଚାଘିଚି କରୁଛନ୍, ପୁଆଲ ଲଟକି ଯାଇଛେ। ଟ୍ରାକ୍ଟର ନୁ ଉତରେଇ ସାରିଲେନ। ଆଉ ଏଟା ବି ମାନେ ଧାନ କଟା ବେଲେ ଟ୍ରାକ୍ଟର ବି ଆନି ସାରିଲେନ। ଏ ମଝିରେ ଯେନ୍ ଠିଆ ହେଇଛନ୍, ଏଟା ଆମର ମାଲିକ ମହାଶୟ, ଗାଡ଼ିରେ ବସିନ ଡ୍ରାଇଭର। ସାଇଡ଼ରେ ଯେନ୍ ଠିଆ ହେଇଛନ୍ ଗାମଛା ଧରିକି, ଏଟା ହଉଛେ ଟ୍ରାକ୍ଟର ଡ୍ରାଇଭର, ସେଟା ହଉଛେ ମନସି, ଟ୍ରାକ୍ଟର ଯେନ୍ ବସିଛନ୍ ଟା। ତ ଏଟା ଗାଡ଼ି ବାହାରିଲାନ ଧାନ କାଟବାର୍ ଲାଗି। ତ ଗାଡ଼ି ଆମର ପହଞ୍ଚିଗଲାନ, ଯେନ୍ଟା କହୁଥିଲି ମୁଇଁ। ତ ଆସୁଛେ ପଛାଡ଼େ, ଏଟା ଦେଖ, ଏ ଭିଡ଼ିଓରେ ଦେଖାମି। ତ ଫ୍ରେଣ୍ଡ, ଆମେ ଆସିକିରି ଜାଗାରେ ରାସ୍ତା ନାଇଁ ଥାଇ ଯେ କୁଡ଼ି ଦେଲୁନ ଟିକେ, ମାନେ ଗାଡ଼ି ଉତରବା ବୋଲିକିରି ଜାଗା ହିଁ ନାଇଁ ଥାଇ। ବଡ଼ ଆର୍ ଆଏ ସବୁ କିଛି ମାନେ ଛୋଟ ଆର୍ ନୁହେଁ ଯେ ଚାଲିକିରି ପଲେଇ ଯିବା। ଏଟା ଗାଡ଼ି ପହଞ୍ଚିକିରି ଏଟା ଜାଗାରେ ଉତରବା। ଦେଖୁନ୍, ଆପଣମାନଙ୍କୁ ଉତରବାରଟା ବି ଦେଖାମି ଆଉ କାଟବାରଟା ବି ସବୁ କିଛି ଭିଡ଼ିଓରେ ଦେଖାମି। ଏଟା ଉତରାବାର ଷ୍ଟାର୍ଟ କରିଦେଲାନ ଡ୍ରାଇଭର, ଆଉ ଏখানে ଉତରିକିରି କାଟି ବସେ ଧାନ। ତ ଗୁଟେ ମିନିଟ୍ ଥିଲା ସନ୍ନା ଧାନ। ଏଟା ଚକା ବାଲା ଗାଡ଼ି ନୁହେଁ, ଏଟା ତାର ମାନେ ଚେନ୍ ବାଲା ଗାଡ଼ି ଏ। ତ ଏଥିରେ ଟିକେ ସ୍ଲୋ ସ୍ଲୋ, ମାନେ ଚକା ବାଲା ହେତା ବେଲେ ବହୁତ ସ୍ପିଡ଼ ଟିକେ ଉତରି ଦେତା, ହେଇପାରତା ସେ କାମଟା ବେଶୀ ଥିଲେ ହେଇ ନାଇଁ ପାରବାର୍। ଛୋଟ ଛୋଟ ଟିକେ ସୁସ୍ତା ଯିବା ଗାଡ଼ିଟା। ତ ଆଦେ ଷ୍ଟାର୍ଟ କରିଦେଲୁ ଆମ ଡ୍ରାଇଭର ମହାଶୟ ଗାଡ଼ି ଷ୍ଟାର୍ଟ କର ଚଲାବାରଟା। ସେମିତି ହେଇଗଲା, କାଟି ବସବେ। ଆଦେ ଚଲାଲେ ନ, ଷ୍ଟାର୍ଟ କଲେ ନ, ହେଇଗଲା ତାପରେ ଷ୍ଟାର୍ଟ ଗାଡ଼ି। ତ ଫ୍ରେଣ୍ଡ, ଆମର ଜମିରେ ଆସିକିରି ଆମର ମେସିନ୍ ଧାନ କାଟି ବସଲାନ। ଦେଖ, ଏଟା ମେସିନ୍ କାଟୁଛେ ସବୁ ଧାନ, ମାନେ ଫେର୍ ବି ଦୁଇ ଚାରି ଭାର କିନ୍ଦ୍ରି ଗଲାନ ଆଉ କାଟୁଛେ ବି। ତ ଭିଡ଼ିଓରେ ବି ଦେଖଉଛେ ଆମେ ସବୁ। ଦେଖୁନ୍, ସେ ସାଇଡ଼୍ରେ ଧାନ କାଟୁଛେ, ଦେଖିପାରୁଥିବେ ସେ ସାଇଡ଼୍ରେ କାଟୁଛେ ଏଟା। ତ ଏଇଟା ଟାଙ୍କି ପେକ୍ ହେଇଗଲା, ସିଟି ମାରି ବସଲାନଟା। ତ ଏଛେନ୍ ଆସିକିରି ଢାଲି ଦେବା ଏଛେନ୍ ଟ୍ରାକ୍ଟରରେ। ଦେଖୁଁ କେନ୍ତା ଢାଲବା ଯେ। ଢାଲବାର୍ ଲାଗି ଆସିଲାନ, ପେକ୍ ହେଇଗଲା ତାର ମାନେ ଟାକି। ଟାଙ୍କି ହଉଛେ ଏଥିରେ 14 ପକେଟ୍, ମାନେ ଗୋଟେ ଟାଙ୍କି ଯଦି ପେକ୍ ହେଲା, ସେ ମାରିଲା ବେଲେ 14 ପକେଟ୍ ଧାନ ତାର ମାନେ ଏଥିରେ ଆସ୍ବା। ତ ଏଛେନ୍ କେନ୍ତା ଢାଲବା ଟିକେ ଦେଖ୍ମା। ଏଛେନ୍ ଏଥିରେ ଏଛେନ୍ ସବୁ ଧାନକେ ଢାଲି ଦେବା। ହେଇଗଲା ଆମର ଧାନ ଢାଲବାର୍ ଖୁଣ୍ଟି। ତ ଫ୍ରେଣ୍ଡ, ସରିଗଲା ସେଟା ଗୋଟେ ପକେଟ୍ ଢାଲବାରଟା। ତ ଟିକେ ବାକି ବଞ୍ଚିଛେ, ସେଟାକେ ଫେର୍ କାଟିକିରି ସେଥିରେ ଢାଲିକିରି ଆମର ଘରକେ ନେଇଯିମା। ସେଟାକେ ଖଲାନ ଢାଲବାର୍ ସବୁ ଟିକେ ଏଖେନ୍ ଫେର୍ ସେ ଜାଗା ଟିକେ ଯେନ୍ ଟିକେ ଅଗଲିଛେ, ସେଟାକେ ଫେର୍ କାଟବାର୍ ଲାଗି ଆମର ଡ୍ରାଇଭର ମହାଶୟ ନେଇକିରି ସେ ଜାଗାକେ ଏଖେନ୍ ଧାନ ଟିକେ ଟିକେ କାଟିଦେବେ। ବେଶୀ ନାଇଁନ, ସେ ପକେ ନା 1.5 ପକେଟ୍ ହେବା, ବେଶୀ ନାଇଁ ହୁଏ। ତ କାଟବାର୍ ବି ଷ୍ଟାର୍ଟିଂ କରିଦେଲେନ। ଏଇଟା ହେଇଗଲା, ଗାଡ଼ି ଷ୍ଟାର୍ଟ, କାଟିଦେଲା ଦୁଇ ତିନି ଥର, ସରିଗଲା। ଯେଟା ଆମର ଘରକେ ଧାନକେ ନେଇଯିମା ଟ୍ରାକ୍ଟରରେ ଲଦିକିରି। ଚାଲ କାଟି ଆନିକିରି ଫେର୍ ତାପରେ ଢାଲି ଦେଲେନ, ଯେନ୍ଟା ପକେଟ୍ 1.5 ପକେଟ୍ ଯେତ୍କି ଧାନ ହେଲା। ତ ଗାଡ଼ି ବାହାରି ଆସିଲାନ, ଧାନ କାଟି ସାରିଦେଲା। ଯେନ୍ ରାସ୍ତାରେ ଯିବାର ସେ ରାସ୍ତାରେ ବାହାରିଛେ। ଏଛେନ୍ ଆମେ ଟ୍ରାକ୍ଟରରେ ବସିକିରି ପଲାମା। ଖୋଲା ବାଡ଼ି ନେଇକିରି ଆମର ଧାନକେ ଢାଲି ଦେବେ। ଗାଡ଼ିଟା ବାହାରିକିରି ଗଲାନ ଏଟା, ଆଉ ଗୋଟେ ଜାଗାରେ ଆଇବା। ଏଇ ଟ୍ରାକ୍ଟର ସବୁ ଧାନ ଲଦା ହେଇଗଲା। ଡାକି ବସିଲେନ ବି ଯିବାର୍ ଲାଗି, ତାର ମାନେ ଖୋଲା ଦେଖାବ।